ଆଷାଢ଼ ମାସର ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୋଇଥାଏ। ମାଟି ମା ରଜସ୍ୱଳା ହୁଏ। ଯେପରି ଭାବରେ ସନାତନ ହିନ୍ଦୁ ଧର୍ମରେ ନାରୀଟିଏ ରଜସ୍ୱଳା ବା ଋତୁମତୀ ହେଲେ ତାକୁ 3 ଦିନ ବିଶ୍ରାମ ଦିଆଯାଏ ଏବଂ ଚତୁର୍ଥ ଦିନ ଶୁଦ୍ଧ ସ୍ନାନ କରିବା ପରେ ସେ କୌଣସି ଦେବକାର୍ଯ୍ୟ କରିବା ପାଇଁ ଉପଯୁକ୍ତ ହୁଏ, ଠିକ୍ ସେଇଭଳି ମା ଧରଣୀ ରାଣୀ ଋତୁମତୀ ହୋଇଥାନ୍ତି। ଓଡ଼ିଆ ମାଟିର ବାସ୍ନା ବା ମହକ ଯେଉଁ ପର୍ବରେ ଭରି ରହିଛି, ତାହା ହେଉଛି ରଜ ପର୍ବ। ଆଦ୍ୟ ଆଷାଢ଼ର ଆଦ୍ୟ ପର୍ବ ହେଉଛି ଏଇ ରଜ ପର୍ବ। ବରଷକେ ଥରେ ଆସେ ରଜ। ଏ ରଜ ଆସେ ଗାଁ ଦାଣ୍ଡରେ, ରଜ ଆସେ ସହର ଆଉ ବଜାରରେ। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ କୁଆଁରୀର ମନ। ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। ରଜ ଆସେ ଗୋଟେ କୁଆଁରୀ ପାଦର ଅଳତାରେ, ନୂଆ ପୋଷାକରେ, ସଜବାଜରେ, ପୋଡ଼ ପିଠାରେ, ରଜପାନ ଆଉ ରଜ ଆସେ ରଜ ଦୋଳିର କଟମଟ ଶବ୍ଦରେ। କାରଣ ରଜ ହେଉଛି ଆନନ୍ଦର ପର୍ବ, ସିଙ୍ଗାରର ପର୍ବ।
ସୂର୍ଯ୍ୟ ଯେତେବେଳେ ବୃଷ ରାଶିକୁ ଅତିକ୍ରମ କରି ମିଥୁନ ରାଶିରେ ପ୍ରବେଶ କରନ୍ତି, ସେହିଦିନ ଏବଂ ତାର ପୂର୍ବ ଏବଂ ପରଦିନକୁ ମିଶାଇ ଏହି 3 ଦିନ ଓଡ଼ିଶାରେ ରଜ ପର୍ବକୁ ପାଳନ କରାଯାଏ। ମାତ୍ର ଓଡ଼ିଆମାନେ ଯେହେତୁ ଉତ୍ସବ ପ୍ରିୟ, ତେଣୁ ଏହି ରଜ 3 ଦିନ ସହିତ ଆଉ 2 ଦିନକୁ ମିଶାଇ 5 ଦିନ ବ୍ୟାପୀ ରଜ ପାଳନ କରିଥାନ୍ତି। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମିଦାହ ବା ଭୂଦାହ ଭାବରେ ପାଳନ କରାଯାଏ। ଏହା ସହିତ ପ୍ରଥମ ରଜର ପୂର୍ବ ଦିନକୁ ସଜବାଜ ଏବଂ ଶେଷ ରଜ ବା ଭୂମିଦାହର ପରଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ଏହି ରଜ 3 ଦିନ କୌଣସି ପ୍ରକାରର ଭୂମି କର୍ଷଣ, ଭୂମି ଖନନ ଆଦି କୃଷି କାର୍ଯ୍ୟ କରାଯାଇ ନଥାଏ। ମା ଧରିତ୍ରୀ ରାଣୀଙ୍କୁ ବିଶ୍ରାମ ଦିଆଯାଏ ଏବଂ ଚତୁର୍ଥ ଦିନ ମା ଧରଣୀଙ୍କୁ ଗାଧୋଇ ଦିଆଯାଏ, ଯାହାକୁ ମହାଲକ୍ଷ୍ମୀ ଗାଧୁଆ ବା ବସୁମତୀ ସ୍ନାନ ବୋଲି ମଧ୍ୟ କୁହାଯାଇଥାଏ।
ରଜ ପର୍ବର ପ୍ରସ୍ତୁତି ସଜବାଜ ଦିନଠାରୁ ଆରମ୍ଭ ହୋଇଥାଏ। 3 ଦିନ ରଜ ପର୍ବ ପାଇଁ ବିଭିନ୍ନ ପ୍ରକାରର ପିଠା ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ କରାଯାଏ। ପହିଲି ରଜ ଦିନ ପୋଡ଼ପିଠା ସହିତ ରଜ ପାନର ସ୍ୱାଦ ଖୁବ୍ ନିଆରା ହୋଇଥାଏ। ଆମ ସଂସ୍କୃତିକୁ ଆଖି ପକାଇଲେ ଜଣାପଡ଼ିଥାଏ, କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ପୋଡ଼ପିଠା। ମଣୋହି ଶେଷରେ ମା ମହାଲକ୍ଷ୍ମୀଙ୍କର ହାତ ତିଆରି ପୋଡ଼ପିଠାରେ ଆମର ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭାରି ଶ୍ରଦ୍ଧା। ମାଉସୀଙ୍କ ହାତ ତିଆରି ପୋଡ଼ପିଠା ଖାଇବା ପାଇଁ ଆମ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ ବାହୁଡ଼ା ଦିନ ଅଟକିଯାଏ ମାଉସୀ ମାଙ୍କ ମନ୍ଦିର ପାଖରେ। ତେଣୁ ପୋଡ଼ପିଠାରେ ରହିଥାଏ ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣିର ମହନୀୟତା ଓ ଓଡ଼ିଆ ମାଟିର ସଂସ୍କୃତିର ଗାଥା। ରଜ ଆସିଲେ ଓଡ଼ିଶାର ଘରେ ଘରେ ପ୍ରସ୍ତୁତ ହୁଏ ରଜ ପାଇଁ ସ୍ୱତନ୍ତ୍ର ପୋଡ଼ପିଠା। ପହିଲି ରଜର ପୂର୍ବ ଦିନଠୁ ବିରି ଚାଉଳ ବତୁରାଯାଏ ଓ ଚିକଣ ଭାବରେ ବଟାଯାଇ ଛେନା ନଡ଼ିଆ ପକାଯାଇ ପୋଡ଼ପିଠା ପ୍ରସ୍ତୁତ କରାଯାଏ। ପୂର୍ବରୁ ଗାଁ ଗହଳିରେ ପ୍ରଚଳିତ ଥିବା ପାରମ୍ପରିକ ପଦ୍ଧତିରେ ଚୁଲିରେ ପ୍ରସ୍ତୁତ ପୋଡ଼ପିଠାର ଚାହିଦା ଏବେ ବି ରହିଛି। ପୋଡ଼ପିଠା ଓଡ଼ିଆ ଅସ୍ମିତାର ପ୍ରତୀକ। ବର୍ଷ ସାରା ଯେତେ ପିଠା ଖାଇଲେ ବି ରଜ ବେଳେ ଥାଏ ଏହାର ନିଆରା ଆକର୍ଷଣ।
ସେହିଭଳି ରଜ ପର୍ବର ଆଉ ଏକ ଆକର୍ଷଣ ହେଉଛି ରଜପାନ। ରଜ ପର୍ବରେ ପ୍ରତ୍ୟେକ ଓଡ଼ିଆ ପାନ ଖଣ୍ଡେ ପାଟିରେ ପକେଇଥାଏ। ସେ ସାଧା ପାନ ହେଉ ବା ବିଡ଼ିଆ ପାନ, ବିଭିନ୍ନ ପ୍ରକାରର ମସଲା ପକାଇ ପାନ ଚୋବେଇବାରେ ଯେଉଁ ଆନନ୍ଦ, କେବଳ ଏଇ ରଜ ପର୍ବ ଅବସରରେ ଜଣାଯାଇଥାଏ। ବର୍ଷ ସାରା ଯେତେ ପାନ ଖାଇଲେ ମଧ୍ୟ ଏଇ ରଜ ପାନର ସ୍ୱତନ୍ତ୍ର ମହକ ରହିଛି ଆଉ ନିଆରା ଅନୁଭୂତି ବି ରହିଛି। ସଜବାଜ ପରେ ଆସେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ଏହି ଦିନ ବିଭିନ୍ନ ଦେବ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ପ୍ରାର୍ଥନା କରାଯାଏ, ହେ ମାତା ଧରିତ୍ରୀ, ରଜ 3 ଦିନ ପରେ ଯେଉଁ ଚାଷ କାର୍ଯ୍ୟ ଆରମ୍ଭ ହେବ, ତୁମେ ପ୍ରଚୁର ଶସ୍ୟ ଶ୍ୟାମଳା କରି ଶସ୍ୟ ଉତ୍ପାଦନ କରି ତୁମ ସନ୍ତାନମାନଙ୍କୁ ପରିପାଳନ କରିବ। ଏବଂ ତୃତୀୟ ଦିନ ହେଉଛି ଭୂମିଦାହ ବା ଭୂମି ଦହନ ବା ଶେଷ ରଜ। ଏବଂ ଚତୁର୍ଥ ଦିନ ହେଉଛି ମହାଲକ୍ଷ୍ମୀ ଗାଧୁଆ ବା ବସୁମତୀ ସ୍ନାନ। ତେଣୁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଶିଳ ଏବଂ ଶିଳପୁଆରେ ହଳଦୀ ପାଣି ଦ୍ୱାରା ମା ବସୁମତୀଙ୍କ ସ୍ନାନ ସହିତ ଚାଷ ଉପକରଣ, ହଳ ଲଙ୍ଗଳ ସବୁକୁ ପୂଜା କରାଯାଇ ପୁନର୍ବାର ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ବସୁମତୀ ସ୍ନାନ ଏହି ରଜ ପର୍ବର ଏକ ଅଂଶବିଶେଷ ଓ ରଜ ପର୍ବର ଅନ୍ତିମ ପର୍ବ, ଯାହା ସେଇ ଧରିତ୍ରୀ ମାତାଙ୍କର ଶୁଦ୍ଧ ସ୍ନାନ ସହିତ ସମାପ୍ତ ହୁଏ।
ରଜ 3 ଦିନ ଯାକ ଝିଅମାନେ ବିଭିନ୍ନ ପ୍ରକାରର ନୂତନ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ମନ ଉଲ୍ଲାସରେ ଉତ୍ସବର ମଜା ନେଇଥାନ୍ତି। ଏହି ରଜ 3 ଦିନ ଧରିତ୍ରୀ ମାଙ୍କୁ ସମ୍ମାନ ଦେଇ ଝିଅ ବୋହୂମାନେ ଖାଲି ପାଦରେ ନ ଚାଲି ଗୁଆ ଖୋଳପା କିମ୍ବା କଦଳୀ ପାଟୁଆକୁ ଚପଲ ରୂପେ ବ୍ୟବହାର କରିଥାନ୍ତି। ଏହା କେବଳ ଝିଅମାନଙ୍କର ପର୍ବ ନୁହେଁ, ଏଥିରେ ପୁରୁଷମାନେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଗାଁ ଗାଁ ଭିତରେ ବାଗୁଡ଼ି ଖେଳ, ତାସ ଖେଳ, ଲୁଡୁ ଖେଳ ସହିତ ବିଭିନ୍ନ ଯାନିଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଉତ୍କଳ ବା ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ତାର ପର୍ବପର୍ବାଣୀ ଯୁଗେ ଯୁଗେ ମହାନ, କାରଣ ଏହି ପର୍ବ ମହିଳାମାନଙ୍କ ସମ୍ମାନ ଏବଂ ତାଙ୍କ ନାରୀତ୍ୱକୁ ପାଳନ କରିବାର ମହତ୍ତ୍ୱ ଭୁଲି ନାହିଁ। ଏହି ରଜପର୍ବ ଉପଲକ୍ଷେ ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, live life Odia.